ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ରାଜକନିକା ବ୍ଲକ ବିଡ଼ିଓଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଦାବି କଲା କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ। ବିଶ୍ୱର ସବୁଠାରୁ ନିନ୍ଦନୀୟ ଘଟଣା, ବିଶ୍ୱ ସାମ୍ବାଦିକ ଦିବସରେ ସାମ୍ବାଦିକଙ୍କୁ ମାଡ଼। ଖବର ସଂଗ୍ରହ କରିବା ହେଲା ତାଙ୍କ ପାଇଁ କାଳ। ସାମ୍ବାଦିକ ଦିବସରେ ସାମ୍ବାଦିକଙ୍କୁ ରାଜକନିକା ବିଡ଼ିଓ ମାରିଛନ୍ତି ମାଡ଼। ମାଡ଼ ତ ନୁହେଁ, ପୁରା ନିର୍ଘାତିଆ ମାଡ଼। ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାରେ ରାଜକନିକା ବିଡ଼ିଓ। ରାଜକନିକା ବିଡ଼ିଓଙ୍କର ଶିକାର ହୋଇଛନ୍ତି ତୁଳସୀ କ୍ଷେତ୍ର ନ୍ୟୁଜ୍ର ସମ୍ପାଦକ ଶ୍ରୀ ନୀଳକାନ୍ତ ପୃଷ୍ଟି ଓ ତାଙ୍କ ସହକର୍ମୀ ପ୍ରଶାନ୍ତ କୁମାର ନାୟକ। ରାଜକନିକା ବିଡ଼ିଓ ନିଜ ଅଫିସକୁ ଡକାଇ ମାରିଛନ୍ତି ମାଡ଼। ହେଲେ ଏ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ନିଆଯାଇନି କୌଣସି କାର୍ଯ୍ୟାନୁଷ୍ଠାନ।
ମୋ ନାଁ ସୁନୀଲ କୁମାର ମୁଣ୍ଡ। ମୁଁ କଳାହାଣ୍ଡି ସାମ୍ବାଦିକ ତଥା ସମାଜସେବୀ। ଆଜି ଏଠାରେ ଆମେ ଜିଲ୍ଲାପାଳଙ୍କ ପାଖରେ ଗୋଟେ ମେମୋରାଣ୍ଡମଟା ଦେବା ପାଇଁ ଆସିଥିଲୁ, ଯାହାକି ଆମର ରାଜକନିକାର ଜଣେ ଜନପ୍ରତିନିଧିଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଇଟ୍ ଦେବା ପାଇଁ ଡାକି ତାଙ୍କୁ ଗାଳିଗୁଲଜ କରିବା, ତା ସହିତ ମାରପିଟ କରିବା ଘୋର ନିନ୍ଦନୀୟ ଘଟଣା। ଆଉ ଆଜିକାଲି ଯେଉଁଭଳିଆ ଆମ ସାମ୍ବାଦିକ ଭାଇମାନଙ୍କୁ ଯେଉଁଭଳିଆ ଆକ୍ରମଣ କରାଯାଉଛି, ତାର ପ୍ରତିବାଦ ନେଇ ଆମେ ଜିଲ୍ଲା ପ୍ରଶାସନ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମଟା ଦେଲୁ ଯେ ୟାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରିକି ଦଣ୍ଡବିଧାନ କରିବା ପାଇଁ ସେଟା ଅନୁରୋଧ।
ଏହାକୁ ପ୍ରତିବାଦ ଜଣାଇ ଆଜି କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଦାବିପତ୍ର। ଦାବିପତ୍ର ଦିଆଯାଇଛି କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ। ଦାବିପତ୍ରରେ ଉଲ୍ଲେଖ ଅଛି ଯେ ରାଜକନିକା ବିଡ଼ିଓଙ୍କୁ ନିଲମ୍ବିତ ସହ ଗିରଫ ଦାବି। ଏହା ଦାବି ଯଦି କାର୍ଯ୍ୟକାରୀ ନହେଲା, ସାମ୍ବାଦିକ ସଂଘ ଓହ୍ଲାଇବେ ଗଣଧାରଣାକୁ। ଗଣଧାରଣାରେ ବସିବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ସାମ୍ବାଦିକ ସଂଘ। ରାଜକନିକା ବିଡ଼ିଓଙ୍କ ପ୍ରତି ବୁଦ୍ଧିଜୀବୀ ଏବଂ ଜନସାଧାରଣରେ ହୋଇଛନ୍ତି ନିନ୍ଦନୀୟ ପାତ୍ର। ଦେଖାଯାଉ ରାଜ୍ୟ ସରକାର ରାଜକନିକା ବିଡ଼ିଓଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଆମର ଗଣମାଧ୍ୟମ ପ୍ରତିନିଧି ଜଣେ ବିଡ଼ିଓଙ୍କୁ କିଛି ପଚାରିବା ପାଇଁ ଯାଇଥିଲେ, ବିଡ଼ିଓ ଡାକିଥିଲେ। ତ ବିଡ଼ିଓ ଡାକିକି ତାଙ୍କୁ ନିର୍ଦ୍ଦମ ଭାଷାରେ ଗାଳି ଗୁଲଜ କରି ତାଙ୍କୁ ନିର୍ଦ୍ଦମ ବାଡ଼େଇଥିଲେ। ତା ପ୍ରତିବାଦରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛୁ ଏବଂ ଆମେ ଦାବି କରୁଛୁ ଯେ ରାଜକନିକା ବିଡ଼ିଓଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦିନକୁ ଦିନ ଯେଉଁ ଆକ୍ରମଣ ହେଉଛି, ତାର ବହୁତ ବହୁତ ନିନ୍ଦା କରୁଛୁ। ଆଉ ତାଙ୍କୁ ଗିରଫ ନ କଲେ ଆଗାମୀ ଦିନରେ କଳାହାଣ୍ଡିରେ ଆନ୍ଦୋଳନ ତୀବ୍ରତର ହେବ।
କଳାହାଣ୍ଡି ଜିଲ୍ଲା ନିର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଖବର ଟୁଡେ।